ଅଭିନେତ୍ରୀ ସୁସ୍ମିତା ସେନ ନିଜ ଫିଲ୍ମ କ୍ୟାରିୟର ସହ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ବେଶ୍ ଚର୍ଚ୍ଚାରେ ରହୁଛନ୍ତି। ସେ ନିଜ ସମ୍ପର୍କକୁ ନେଇ ବେଶ୍ ମୁଖର ରହିଥାନ୍ତି। ଗତବର୍ଷ ସୁସ୍ମିତାଙ୍କ ସହ ନିଜର ଏକ ଫଟୋ ପୋଷ୍ଟ କରିଥିଲେ ଲଲିତ ମୋଦି। ଏହାପରେ ସେତେବେଳେ ବେଶ୍ ଚର୍ଚ୍ଚା ହୋଇଥିଲା। ଦୁହେଁ ଛୁଟି ବିତାଉଥିବା ଫଟୋରେ ଦେଖିବାକୁ ମିଳିଥିଲା। ଏବେ ଲଲିତ ମୋଦିଙ୍କ ସହ ଆଫେୟାରକୁ ନେଇ ଅଭିନେତ୍ରୀଙ୍କ ବୟାନ ଆସିଛି। ସେ ଖୁଲାସା କରିଛନ୍ତି ଯେ ତାହା ଜୀବନର ଆଉ ଏକ ପର୍ଯ୍ୟାୟ ଥିଲା। ଲଲିତ ମୋଦିଙ୍କ ସହ ତାଙ୍କ ଫଟୋ ଉପରେ ଯେଉଁ ପ୍ରତିକ୍ରିୟା ଆସିଥିଲା, ସେଥିରେ ସେ ଚକିତ ହୋଇଥିଲେ। ସୁସ୍ମିତା ସେନ ଏକ ପୋଷ୍ଟ କରି ଲଲିତ ମୋଦିଙ୍କ ସହ ବିବାହ କରିନଥିବା କହିଥିଲେ। ମିଡ୍ ଡେକୁ ଏକ ସାକ୍ଷାତକାର ଦେଇ ଅଭିନେତ୍ରୀ କହିଛନ୍ତି, ମୁଁ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଥିଲି, କାରଣ ମୁଁ ଅନୁଭବ କରେ ଲୋକଙ୍କ ଚୁପ୍ ରହିବାକୁ କିଛି ଜଣ ତାକୁ ଦୁର୍ବଳତା ବୋଲି ଭାବିନିଅନ୍ତି। ମୁଁ ଖୁସିରେ ଅଛି ବୋଲି ଜଣାଇବା ପାଇଁ ଗୋଟିଏ ପୋଷ୍ଟ କରିବାର ଥିଲା। ଏହାପରେ ମୋର କାମ ହୋଇଗଲା। ସେ କହିଛନ୍ତି, ବହୁତ ଭଲ ମିମ୍ସ ଆସୁଥିଲା, ମଜା ଆସୁଥିଲା, କିନ୍ତୁ ଯେତେବେଳେ ଆପଣ ଗୋଲ୍ଡ ଡିଗର କହୁଛନ୍ତି, ସେତେବେଳେ ମନିଟାଇଜ୍ କର ନାହିଁ। ତାହା ଏକ ଅଲଗା ଅନୁଭୂତି ଥିଲା। ଗୋଟିଏ ପର୍ଯ୍ୟାୟ ଥିଲା, ଯଦି ମୁଁ କାହା ସହ ବିବାହ କରିବାକୁ ଯାଉଥାନ୍ତି, ତେବେ ମୋ ବିବାହ ପୂର୍ବରୁ ହୋଇସାରିଥାନ୍ତା। ମୁଁ ପ୍ରୟାସ କରେ ନାହିଁ, ମୁଁ କରେ, ନହେଲେ କରେ ନାହିଁ।